ନିଶାରେ ଚୁର୍ ହୋଇ ନାଚିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ବିରୋଧ କରିବାରୁ ବରଯାତ୍ରୀ ଜାଳିଦେଲେ ଅଟୋ। ବରଯାତ୍ରୀଙ୍କର ଏପରି ଉନ୍ମୁକ୍ତ କାଣ୍ଡ ଦେଖି ତାତିଗଲେ ଗ୍ରାମବାସୀ, ଆଉ ବର କନ୍ୟାଙ୍କୁ ରଖିଲେ ଅଟକ। ଶେଷରେ କ୍ଷତିପୂରଣ ଦେବାରୁ ଘଟଣାର ହେଲା ସମାଧାନ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ କଏଥା ଗ୍ରାମରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗ୍ରାମର ହରେକୃଷ୍ଣ ରାଉଳଙ୍କର ପୁଅ ମାନସଙ୍କ ସହ କଏଥା ଗ୍ରାମର ପ୍ରଫୁଲ୍ଲ ପଢ଼ିଆରୀଙ୍କ ଝିଅ ପ୍ରତିମାଙ୍କର ବିବାହ ସ୍ଥିର ହୋଇଥିଲା। ମଙ୍ଗଳବାର ରାତିରେ ମାନସ ବରଯାତ୍ରୀଙ୍କ ସହ କଏଥା ଗ୍ରାମରେ ପହଞ୍ଚିଥିଲେ। ବରଯାତ୍ରୀମାନେ ମଦ ପିଇ ଅଶ୍ଳୀଳ ନୃତ୍ୟ କରୁଥିଲେ। ସେମାନଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ ବିଳମ୍ବ ହେଉଛି, ଖାଦ୍ୟ ନଷ୍ଟ ହୋଇଯିବ କହି କନ୍ୟାଘର ପକ୍ଷରୁ ଅର୍ଜୁନ ପଢ଼ିଆରୀଙ୍କ ପୁଅ ଲିପୁଙ୍କ ସମେତ ସମ୍ପର୍କୀୟମାନେ ଯିବାକୁ ଅନୁରୋଧ କରିଥିଲେ। ତେବେ ବରଯାତ୍ରୀମାନେ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗାଁର ମୁରବୀମାନେ ଆପୋଷ ସମାଧାନ କରିଦେଇଥିଲେ। ତେବେ କିଛି ସମୟ ପରେ କେତେକ ବରଯାତ୍ରୀ ଅର୍ଜୁନଙ୍କ କବାଟ ବାଡ଼େଇଥିଲେ। ସେମାନଙ୍କ ପରିବାର ଲୋକେ ପାଟିତୁଣ୍ଡ କରିବାରୁ ବରଯାତ୍ରୀ ସେଠାରୁ ଚାଲିଯାଇଥିଲେ। ଏହାପରେ ଆକ୍ରୋଶମୂଳକ ମନୋଭାବ ରଖି କିଛି ଦୂରରେ ଠିଆ ହୋଇଥିବା ଅର୍ଜୁନଙ୍କ ଅଟୋରେ ନିଆଁ ଲଗାଇ ଦେଇଥିଲେ। ଗାଁ ଲୋକେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଏହା ଜଳିଯାଇଥିଲା। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିବାହ ସରିଯାଇଥିବାରୁ ବର କନ୍ୟାଙ୍କୁ ଗାଁ ଲୋକେ ଅଟକ ରଖି ବରଯାତ୍ରୀଙ୍କୁ ଡକାଇଥିଲେ। ଉତ୍ତେଜନା ଖବର ପାଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଞ୍ଚଳର କିଛି ଭଦ୍ରଲୋକ ଏଥିରେ ହସ୍ତକ୍ଷେପ କରିବା ପରେ ଅଟୋର କ୍ଷତିପୂରଣ ବାବଦରେ 65,000 ଟଙ୍କା ଓ ଠାକୁରାଣୀଙ୍କ ସମ୍ମାନ ବାବଦ ଜରିମାନା ଦେବା ପରେ ଘଟଣାର ସମାଧାନ ହୋଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।